କାରଣ ଆମ ଭାତରେ ଯେଉଁ ପୋକ ବାହାରିଥିଲା, ବୁଡୁବୁଡିଆଣି ଏବଂ ଅସରପା ବାହାରିଥିଲା। ଡାଲିରେ ଡାଲି ପାଣି ଆସୁଥାଏ ଏବଂ ଭାତ ଆଣ୍ଟ ରହୁଥାଏ।
ସପ୍ତାହେ ହେଲା ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସି ଭୋକରେ ଫେରୁଛନ୍ତି। ଏଭଳି ଘଟଣାକୁ 6 ଦିନ ବିତି ଯାଇଥିଲେ ମଧ୍ୟ ବ୍ଲକ ଅଧିକାରୀଙ୍କ ଦେଖା ମିଳୁନି। ମଧ୍ୟାହ୍ନ ଭୋଜନ ଯୋଗାଣକାରୀ ସଂସ୍ଥା ପ୍ରତି ଗ୍ରାମବାସୀଙ୍କ ବିଶ୍ୱାସ ତୁଟି ଯାଇଛି। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଗ୍ରହଣ କରାଯାଉନଥିବାରୁ ଛାତ୍ରଛାତ୍ରୀ ଭୋକରେ ରହୁଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଚିନ୍ତାରେ। ଏଭଳି ଏକ ଅଭାବନୀୟ ଘଟଣାର ଶିକାର ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଗୋବରା ପଞ୍ଚାୟତ ଡେଙ୍ଗାପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ପୂର୍ବରୁ ଚାଉଳ ପୋକ, ଗୋଜି ପୋକ ବାହାରୁଥିଲା, କିନ୍ତୁ ଏବେ ମଧ୍ୟାହ୍ନ ଭୋଜନରେ ମଲା ଅସରପା ଓ ବୁଡ଼ୁବୁଡ଼ିଆଣି ବାହାରିବା ଯୋଗୁଁ ବିଦ୍ୟାଳୟ ତଥା ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁସାରେ ଗତ 2 ତାରିଖରେ ମଧ୍ୟାହ୍ନ ଭୋଜନ ବିଦ୍ୟାଳୟକୁ ଆସିଥିଲା, କିନ୍ତୁ ଛାତ୍ରଛାତ୍ରୀ ଖାଇ ବସିବା ଓ ପରସିବା ପରେ ଖାଦ୍ୟରୁ ମଲା ପୋକଜୋକ, ଅସରପା ଓ ବୁଡ଼ୁବୁଡ଼ିଆଣି ପଡ଼ିଥିବା ଲକ୍ଷ୍ୟ କରିଥିଲେ। ଏନେଇ ଛାତ୍ରଛାତ୍ରୀମାନେ ଆତଙ୍କିତ ହୋଇ ନ ଖାଇ ଖାଦ୍ୟକୁ ଫୋପାଡ଼ି ଦେଇଥିଲେ। ଖବର ପ୍ରସାରିତ ହେବା ପରେ ବହୁ ଅଭିଭାବକ ଓ ଗ୍ରାମବାସୀ ବିଦ୍ୟାଳୟରେ ରୁଣ୍ଡ ହୋଇ ଆସିଥିବା ଖାଦ୍ୟକୁ ପୋତି ଦେଇଥିଲେ। ସେହିଦିନଠାରୁ ଅଭିଭାବକମାନେ ଖାଦ୍ୟ ଗ୍ରହଣ ନକରି ଖାଦ୍ୟଗୁଡ଼ିକୁ ଫେରାଇ ଦେଉଥିବା ଯୋଗୁଁ 6 ଦିନ ହେବ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସି ଭୋକରେ ଘରକୁ ଫେରୁଛନ୍ତି। ଅନ୍ୟପଟେ ଗ୍ରାମର ଅଭିଭାବକମାନେ ଘଟଣାରେ ଶିକ୍ଷା ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଶିକ୍ଷା ବିଭାଗର କୌଣସି ଉଚ୍ଚପଦସ୍ଥ ଅଧିକାରୀ ବିଦ୍ୟାଳୟକୁ ନ ଆସିବା ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ଗ୍ରହଣ କରାଯିବ ନାହିଁ ବୋଲି ଗ୍ରାମବାସୀ ରୋକଠୋକ ଶୁଣାଇ ଦେଇଛନ୍ତି। ଗୋବରା ସମିତି ସଭ୍ୟ ବିଭୁପାଦ ଜେନା, ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣବାସୀ ନାୟକ, ଉପସଭାପତି ସନ୍ତୋଷ ମାଲ ପ୍ରମୁଖ ବିଦ୍ୟାଳୟକୁ ଯାଇ ଘଟଣାର ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଶିକ୍ଷା ବିଭାଗର କୌଣସି ଅଧିକାରୀ ଘଟଣା ସମ୍ପର୍କରେ ତଦନ୍ତ କରିବା ତ ଦୂର କଥା, ସମ୍ପୃକ୍ତ ବିଦ୍ୟାଳୟରେ ପାଦ ମଧ୍ୟ ପକାଇ ନାହାନ୍ତି। ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଦିନକୁ ଦିନ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଘଟଣା ସମ୍ପର୍କରେ ଡେଙ୍ଗାପଦର ଗ୍ରାମ୍ୟ କମିଟି ସଭାପତି ବିପ୍ରଚରଣ ନାୟକ, ଉପସଭାପତି ଚନ୍ଦ୍ରଶେଖର ନାୟକ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଦିଲ୍ଲୀପ କୁମାର ସାହୁ, ସଦସ୍ୟ ଉପେନ୍ଦ୍ର ନାୟକ ପ୍ରମୁଖ କୋମଳମତି ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳୁଥିବା ସମ୍ପୃକ୍ତ ଖାଦ୍ୟ ଯୋଗାଣକାରୀ ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏନେଇ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ନୀରବତା ଛାତ୍ରଛାତ୍ରୀଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦେଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ବିଭୁପାଦ ଜେନା, ଗୋବରା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଗତ 2 ତାରିଖ ଦିନ ଗୋବରା ପଞ୍ଚାୟତ ଅନ୍ତର୍ଗତ ଡେଙ୍ଗାପଦର ପ୍ରାଥମିକ ବିଦ୍ୟାଳୟଠାରେ ଖାଦ୍ୟ ବ୍ୟବସ୍ଥା ଯେଉଁ ବଣ୍ଟନ ବ୍ୟବସ୍ଥାରେ ପୋକ ବାହାରିବା ନେଇ ଅଭିଭାବକ ମହଲରେ ଏକ ଆନ୍ଦୋଳନ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାର ଫଳସ୍ୱରୂପ ଆଜିକି ପ୍ରାୟ 4ରୁ 5 ଦିନ ହେଲା ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ସରକାରଙ୍କ ଖାଦ୍ୟ ବ୍ୟବସ୍ଥାକୁ ଗ୍ରହଣ କରୁନାହାନ୍ତି। ଅଭିଭାବକଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଲାଣି ଯେ ତାଙ୍କର ଏଇ ଖାଦ୍ୟ ଗ୍ରହଣ କଲେ ତାଙ୍କର ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ଅଛି। ଏନେଇ ଅଭିଭାବକମାନେ ସ୍କୁଲ କମିଟି ତଥା ହେଡ଼ମାଷ୍ଟରକୁ ଗୋଟେ ଦରଖାସ୍ତ ମାଧ୍ୟମରେ ଅନୁରୋଧ କରୁଛନ୍ତି ଯେ ଅନିର୍ଦ୍ଦିଷ୍ଟ କାର୍ଯ୍ୟ ପର୍ଯ୍ୟନ୍ତ ସେମାନେ ଯେଉଁ ସରକାରଙ୍କ ଖାଦ୍ୟକୁ ଗ୍ରହଣ ନ କରିବା ପାଇଁ। ଆମେ ଆଜି ଏନେଇ ଯେଉଁ ଖାଦ୍ୟ ବଣ୍ଟନ କରୁଛନ୍ତି, ତାର ଉପରସ୍ଥ ଅଧିକାରୀ ସହିତ ଏ ଗାଁ କମିଟି ତଥା ବିଦ୍ୟାଳୟ ଅଭିଭାବକ କମିଟି ଆମେ ଏକ ବୈଠକ ବଣ୍ଟନ ବସିଥିଲୁ। ସେଠି କୌଣସି ନିଷ୍ପତ୍ତି ଗ୍ରହଣ ହୋଇପାରିନଥିଲା, କାରଣ ସମସ୍ତ ଅଭିଭାବକଙ୍କର ଗୋଟିଏ ମତ ଯେ ସେମାନଙ୍କର ଏଇ ଖାଦ୍ୟ ଯେଉଁ ବ୍ୟବସ୍ଥା ହେଉଛି ସରକାରଙ୍କର, ଏ ଖାଦ୍ୟ ବ୍ୟବସ୍ଥା ପ୍ରତି ସେମାନଙ୍କ ବିଶ୍ୱାସ କଟିଯାଇଛି। ଗତ 7ରୁ 8 ମାସ ହେଲା ବାରମ୍ବାର ଖାଦ୍ୟରେ କେଉଁଠି ଗୁଡ଼ି ବାହାରିଲା ଆସିକି, କେଉଁଠି ପୋକ ବାହାରୁଛି, ତ ବିଶ୍ୱାସ ଗୋଟେ ଖାଦ୍ୟ ବ୍ୟବସ୍ଥା ପ୍ରତି କଟିଛି। 2 ତାରିଖ ଦିନ ଡେଙ୍ଗାପଦର ବିଦ୍ୟାଳୟରେ ପୋକ ବାହାରିଲା ବେଳେ ଅଭିଯୋଗ ହୋଇକି ଆନ୍ଦୋଳନ କଲା ପରେ ଖାଦ୍ୟ ବ୍ୟବସ୍ଥାରେ ଉନ୍ନତି ଆସିବା ପରେ ପରବର୍ତ୍ତୀ 3 ତାରିଖ ଦିନ ବିରୁପୁର ଗ୍ରାମରେ ମଧ୍ୟ ସମାନ ପରିସ୍ଥିତି, ସେଇ ଗାଁରେ ମଧ୍ୟ ସମାନ ପରିସ୍ଥିତିରେ ବୁଡ଼ୁବୁଡ଼ିଆଣି ବାହାରିଥିଲା, ତ ଖାଦ୍ୟକୁ ଫୋପାଡ଼ି ଦେଇଥିଲେ। ତେଣୁ ବାରମ୍ବାର ଅଭିଯୋଗ ହେଲା ପରେ ସେମାନେ ଅଭିଯୋଗର 2-4 ଦିନ ଭଲରେ ଆସେ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ସେଇ ନିମ୍ନମାନର ଖାଦ୍ୟ ଖାଇବା ଉପଯୋଗୀ ନାହିଁ। ମୁଁ ଲୋକମାନଙ୍କ ଅଭିଯୋଗ ଶୁଣି ବହୁବାର 2ରୁ 3 ଥର ଖାଦ୍ୟକୁ ଗ୍ରହଣ କରିଥିଲି, କିନ୍ତୁ ମୁଁ ଗୋଟିଏ ମୁଠା ବି ଭାତ ଖାଇପାରିଲିନି। ଆଉ ପିଲାମାନେ କେମିତି ଖାଉଥିବେ, ମୁଁ ନିଶ୍ଚିତ ଅନୁଭବ କଲି। ଏନେଇ ମୁଁ ଅଭିଯୋଗ କରିଥିଲି, କିନ୍ତୁ ଫଳ କିଛି ନାହିଁ।
ମୁଁ ଶ୍ରୀଯୁକ୍ତ ଡମ୍ବରୁଧର ସାହୁ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଅପର ପ୍ରାଇମେରୀ ସ୍କୁଲ, ଡେଙ୍ଗାପଦର।
ସାର୍, କ'ଣ ହେଇଛି? ପିଲାମାନେ ଖାଦ୍ୟ ଫୋପାଡ଼ି ଦେଉଛନ୍ତି ବା 4 ଦିନ ହେଲା ଖାଦ୍ୟ ଆସିନାହିଁ, ମିଳୁନି ବୋଲି ଅଭିଯୋଗ ହେଇଛି। କ'ଣ ହେଇଛି ସାର୍?
ଏଇ ବିଦ୍ୟାଳୟ ଆମ ବ୍ଲକକୁ ଗୋଟେ ସଂସ୍ଥା ଯୋଗାଉଛି ଖାଦ୍ୟ, MDM। ସେ 2 ତାରିଖର ମ୍ୟାଟର। ସବୁ ପିଲାକୁ ଖାଦ୍ୟ ପରସିଲା ପରେ କେତେ ଗୁଡ଼ିଏ ପିଲା ଆସି ଦେଖେଇଲେ, ଦାବି କଲେ, ଅଭିଯୋଗ କଲେ ଯେ ଏଇଟା ବୁଡ଼ୁବୁଡ଼ିଆଣି ପଡ଼ିଛି ବୋଲି। ଆଉ ସେ ଆକ୍ଚୁଆଲି ଜଣାପଡ଼ିଲା ବୁଡ଼ୁବୁଡ଼ିଆଣି ବୋଲି। ପିଲାମାନେ ନ ଖାଇକିରି ଖାଦ୍ୟ ଫିଙ୍ଗିଦେଲେ ଏବଂ ଆତଙ୍କିତ ହୋଇ ଘରୁ ଗଲେ। ଘରେ ଖାଇଲେ। ଅଭିଭାବକଙ୍କୁ, ତାଙ୍କ ବାପାଙ୍କୁ କହିଲେ ଜିନିଷ ଯାକ। ପିତାମାତା ଏକତ୍ରିତ ହୋଇ ନେକ୍ସଟ ଡେରେ ଏଠି ଆସିକିରି ଖାଦ୍ୟ ଗାଡ଼ିକୁ ମାନେ ଫେରାଇ ଦେଲେ, ଗ୍ରହଣ କଲେନି ଏବଂ ମୋତେ ଦରଖାସ୍ତ ଦେଇ କହିଲେ ଯେ ଆପଣ ଆଉ ଖାଦ୍ୟ ଗ୍ରହଣ କରିବେ ନାହିଁ ଯେଉଁ ପର୍ଯ୍ୟନ୍ତ ଆମର କୌଣସି ସମାଧାନ ହେଇନି। ମୁଁ ସଙ୍ଗେ ସଙ୍ଗେ ଏଇଟା ଆମର କ୍ଲଷ୍ଟର ସଂଯୋଗକୁ ଜଣେଇଲି। ସେ ବିଓଙ୍କୁ ଜଣେଇଲେ। ବିଓ ମଧ୍ୟ ମୋତେ ମାନେ ଯୋଗାଯୋଗରେ ଆସିଲେ, କଥାବାର୍ତ୍ତା ହେଲେ। ସେଦିନ କିଛି ସଲ୍ୟୁସନ୍ ହେଇପାରିଲା ନାହିଁ। ଆଉ ଏମିତି 2-4 ଦିନ ପରେ ବର୍ତ୍ତମାନ କାଲିର କଥା, କାଲି ସାର୍ ମୋତେ ସନ୍ଧ୍ୟାବେଳକୁ ଯୋଗାଯୋଗ କରିବାରୁ ସେ କହିଲେ, ଠିକ୍ ଅଛି, ଆମେ 8 ତାରିଖ ଦିନ 10ଟା ବେଳକୁ ପହଞ୍ଚୁଛି ଆଉ ପ୍ୟାରେଣ୍ଟମାନଙ୍କୁ ସମସ୍ତଙ୍କୁ ଡାକନ୍ତୁ, ଏଇଟା ତାପରେ ସମାଧାନ କରିବା।
ଆଚ୍ଛା, ଆକ୍ଚୁଆଲି ସାର୍, ନିମ୍ନମାନର ଖାଦ୍ୟ ପିଲାମାନେ ଖାଇ ଆସୁଥିଲେ।
ଦୀର୍ଘ ଦିନ ହେଲା ଏ ସମସ୍ୟା ରହିଛି। ନିମ୍ନମାନର ଖାଦ୍ୟ ବୋଲି ଏଇଟା ପୁରା ମୁଁ ନୁହେଁ, ଗାଁ ଲୋକ ତରଫରୁ, ଅଭିଭାବକ ତରଫରୁ ଅଭିଯୋଗ କରି ଆସୁଛନ୍ତି। ଆଉ ସେଥିପାଇଁ ମଧ୍ୟ ସେମାନେ ଆଗରୁ ମଧ୍ୟ ପୋକ, ଗୋଜି ପୋକ, ଧଳା ପୋକ ଏମିତି ବାହାରିବାର ସବୁ ପିଲାମାନେ ତରଫରୁ ଯେତେବେଳେ କହିଲେ ବାପାମାନଙ୍କୁ, ସେମାନେ କେତେ ପ୍ୟାରେଣ୍ଟ ମଧ୍ୟ ଆସିକରି ଦାବି କରିକି ତାଙ୍କୁ କହିଥିଲେ, କିଛି ୱାର୍ଣ୍ଣିଂ ଦେଇଥିଲେ। କିନ୍ତୁ ସେଇଟା ଯେହେତୁ ପରିବର୍ତ୍ତନ କାହିଁ କିଛି ହେଲେନି। ତାପରେ ଏ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷର କାରଣ ଏ ଯେଉଁ 2 ତାରିଖର ଘଟଣା।
ହଁ, ଖାଦ୍ୟ ଗ୍ରହଣ ନ କରିବାର କାରଣ ଆଜ୍ଞା, ମୁଁ ଏଇଠି 15 ବର୍ଷ ହେଲା ଏଇ ସ୍କୁଲରେ ସଭାପତି ଥିଲି। ବର୍ତ୍ତମାନ 2 ତାରିଖରେ ଗୋଟେ ଅଭିଯୋଗ ଆସିଲା, ସେ ଖାଦ୍ୟରୁ ବାହାରିଲା, ସେ ଅସରପା କ'ଣ ବାହାରିଲା, ସେମାନେ ସବୁ ଖାଦ୍ୟ ଗ୍ରହଣ କଲେନି। ସଙ୍ଗେ ସଙ୍ଗେ ପ୍ରଧାନ ଶିକ୍ଷକ ମୋତେ ଫୋନ୍ କଲେ। ମୁଁ ଆସିକି ପହଞ୍ଚିଲା ପରେ ପିଲାମାନେ ସବୁ ଖାଦ୍ୟ ଫିଙ୍ଗାଉଛନ୍ତି। ତାପରେ ପରେ ଆମର ବିଓ ବାବୁ ଫୋନ୍ କଲୁ। ତାପରେ ତାଙ୍କର ଯିଏ ଦାୟିତ୍ୱ ନେଉଛନ୍ତି ଖାଦ୍ୟ ଉପରେ, ତାଙ୍କୁ ଫୋନ୍ କଲୁ। ସେମାନେ ଆସିଲେ। ଆସିଲା ପରେ ବି ଆମର ଏଇ ଯେଉଁ ଅଭିଭାବକମାନେ ମନା କରିଦେଲେ, ବୋଇଲେ ନାଇଁ, ତାଙ୍କର ଉପର ଅଧିକାରୀ ଆସିଲେ ଆମେ ତାଙ୍କ ସାଙ୍ଗରେ ଡିସ୍କସନ୍ କରିକିରି ଆମେ ଖାଦ୍ୟ ଗ୍ରହଣ କରୁ, ଏପର୍ଯ୍ୟନ୍ତ ଆମେ ଖାଦ୍ୟ ଗ୍ରହଣ କରିବୁ ନାହିଁ। ତେଣୁ ଆମର କମିଟି ଯେଉଁ ଅଛନ୍ତି, ଗାଁର କମିଟି ଅଛନ୍ତି, ସେ କମିଟି ସମସ୍ତେ ମନା କରିଦେଇଛନ୍ତି ଯେ ନାଇଁ, ଉପରସ୍ଥ ଅଧିକାରୀ ନ ଆସିଲା ପର୍ଯ୍ୟନ୍ତ ଆମେ ଖାଦ୍ୟ ଗ୍ରହଣ କରିବୁ।
ବର୍ତ୍ତମାନ ଆମେ ଦେଖିବା ଶୁଣିବାକୁ ପାଉଛୁ, ଖାଦ୍ୟ ବଣ୍ଟନ ବ୍ୟବସ୍ଥାରେ ଥିବା ବ୍ଲକର ଉପରସ୍ଥ ଯିଏ ବ୍ୟବସ୍ଥା ଦାୟିତ୍ୱରେ ଅଛନ୍ତି, ସେ ପ୍ରତିଶ୍ରୁତି ଦେଉଛନ୍ତି ଆଗାମୀ ଦିନରେ ଭଲ ଖାଦ୍ୟ ଦେବେ। ଆପଣ ଆଉ ଅଭିଭାବକ କମିଟି ଏ ନେଇ କ'ଣ?
ନାଇଁ, ମୁଁ ଜାଣିବାରେ ତ ଏମିତି ବହୁତ ଥର କହୁଛନ୍ତି, 170 ପିଲା ଭିତରୁ ତ 70 କଟିଗଲେଣି ସବୁ। ଆମେ ଯଦି ଟିଫିନ୍ ଆଜ୍ଞା, ଆଉ 100 ପିଲା ଖାଉଛନ୍ତି। ସେ 100 ଭିତରେ ମଧ୍ୟ ଆଉ 50 କି 30 କମିଲା ଭଳି ଏମିତି ଜଣାପଡ଼ୁଛି। ତେଣୁ ଆମର ଅଧିକାରୀ ଯେଉଁ ଉଚ୍ଚସ୍ତରର ଅଧିକାରୀ ଅଛନ୍ତି, ସେମାନେ ଆସିବେ, ଅଭିଭାବକଙ୍କ ସାଙ୍ଗରେ ଡିସ୍କସନ୍ କରିବେ। ଆମର ପଞ୍ଚାୟତର ପ୍ରତିନିଧିମାନେ ପ୍ରେଜେଣ୍ଟ ରହିବେ। ତାକୁ ଧରି ଗୋଟେ ଡିସ୍କସନ୍ ହେବ। ଡିସ୍କସନ୍ ହେଲା ପରେ ଆମେ ଖାଦ୍ୟ ଗ୍ରହଣ କରିବୁ।
ବେଲଗୁଣ୍ଠାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.